ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ଗୋଟେ ନୂଆ ରେସିପି ତିଆରି କରିବା, ତାର ନାଁ ହେଲା ସଜନା ପତ୍ର ତରକାରୀ। ତା ପାଇଁ ମୁଁ ନେଇଛି ସାମଗ୍ରୀ ଏଠି ସଜନା ପତ୍ର, ଏଠି ନେଇଛି ସଜନା ପତ୍ର ଶାଗ। ଏଇଟା ଦେହ ପାଇଁ ବହୁତ ଭଲ। ସଜନା ପତ୍ର ବିପିକି ଆମ କଣ୍ଟ୍ରୋଲ କରେ। ଆଉ ତା ପାଇଁ ନେଇଛି ବାଇଗଣ, ଏଠି ପଣସ ମଞ୍ଜି ଚୁନ ଚୁନ କରି କାଟିଛି, ଆଳୁ ଚୁନ ଚୁନ କରି କାଟିଛି, ସାରୁ ଚୁନ ଚୁନ କରି କାଟିଛି। ତା ପାଇଁ ମସଲା ନେଇଛି। ଆମର ଆଜି ବିନା ପିଆଜ ରସୁଣରେ ଗୁରୁବାର ଯେହେତୁ, ଖାଲି ସୋରିଷ, ଜିରା, ଶୁଖିଲା ଲଙ୍କା ବାଟିଛି। ଆଉ ପଞ୍ଚ ଫୁଟଣ ଏଠି ଜିରା, ମେଥି ଆଉ ପାନମଧୁରୀ, କଳା ଜିରା, ଶୁଖିଲା ଲଙ୍କା, ଏଇଟା ବଘାରିବା ପାଇଁ। ଆଉ ଏଇଟା ହେଲା ମସଲା ବଟା ହେଇଛି। ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସାରୁକୁ ଆଗେ ପ୍ରଥମେ ଭାଜିଦେବା ତେଲରେ। ସାରୁ ଯେହେତୁ ଲାଳ ଜିନିଷଟା, ତାକୁ ଆମେ ତେଲରେ ଭାଜିଦେବା। ସାରୁ ଟିକେ ଭାଜି ହେଲା ପରେ ତାପରେ ଆମେ ଦେହରେ ଆଳୁ ପକାଇକି ଭାଜିବା। ସାରୁ ଟିକେ ଭାଜି ହେଇଗଲାଣି, ଆମେ ଏବେ ଆଳୁ ତା ଦେହରେ ପକାଇ ଦେଇକି ଭାଜିବା। ଆଳୁଟାକୁ ଟିକେ ଏମିତି ଭଲସେ, ଆଳୁ ସାରୁ ଟିକେ ଲାଲ, ଟିକେ ହାଲକା ଲାଲ ପଡ଼ିଲା ଯାଇକି ଆମେ ଆକୁ ଭାଜିବା। ଆଳୁକୁ ଟିକେ ଭାଜିବା ମିଶେଇକି। ଆଳୁ ସାରୁ ଭାଜି ହେଇଗଲାଣି, ଆମେ ଆ ଦେହରେ ପଣସ ମଞ୍ଜି ପକାଇକି ଭାଜିଦେବା। ପଣସ ମଞ୍ଜି ପକାଇ ତାକୁ ଟିକେ ମିଶାଇଦେବା, ତାକୁ ଆଉ ଟିକେ ଭାଜିଦେବା। ପଣସ ମଞ୍ଜି ପକାଇକି ତାକୁ ଟିକେ ଭଲସେ ଏମିତି ଭାଜିବା। ଭଲସେ ଏମିତି ଏପଟ ସେପଟ କରିକି ତାକୁ ଟିକେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଭଲସେ ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆ ଦେହରେ ଆମେ ଏବେ ମସଲା ପକାଇଦେବା। ବାଟିକି ଯେଉଁ ରଖିଥିଲେ ମସଲା ଗ୍ରାଇଣ୍ଡିଙ୍ଗ କରିକି, ମସଲାକୁ ପକାଇକି ତାକୁ ଟିକେ ଏପଟ ସେପଟ କରିଦେବା। ମସଲା ପକାଇ ସାରିଲା ପରେ ଆ ଦେହରେ ଆମେ ଲୁଣ ହଳଦୀ ଏବେ ପକାଇଦେବା। ହଳଦୀ ପକାଇଦେବା, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ମୁଁ ଏଠି ଛୋଟ ଚାମଚରେ 2 ଚାମଚ ଲୁଣ ପକାଇଦେଲି। ଲୁଣ ହଳଦୀ ପକାଇ ସାରିଲା ପରେ ଆକୁ ଆମେ ଏବେ ଏମିତି ଗୋଳେଇ ଦେବା। ମୁଁ ଲଙ୍କା ଗୁଣ୍ଡ ପକାଇଲିନି, କାହିଁକିନା ମୁଁ ଶୁଖିଲା ଲଙ୍କା ବାଟି ଦେଇଥିଲି ମସଲାରେ। ମସଲା ହେଇ ଆସିଲାଣି, ଦେଖନ୍ତୁ ମସଲାର ପାଣି ଅଂଶ କମିଗଲାଣି। ଆମେ ଆ ଦେହରେ ପାଣି ଦେଇଦେବା। ସୋରିଷ ମସଲା ବେଶୀ ସମୟ ଘାଣ୍ଟିବାନି, ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆ ଦେହରେ ପାଣି ଦେଇଦେଲି। ତାପରେ ଆକୁ ଆମେ ଏବେ ଘୋଡ଼େଇ ଦେବା। ସିଝିଲା ପରେ ତାପରେ ଆମେ ବାଇଗଣ ଶାଗ ପକାଇବା। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇ ଦେଇଥିଲି, ଫୁଟିଲାଣି। ଏବେ ଆମେ ବାଇଗଣ ପକାଇଦେବା। ବାଇଗଣ ପକାଇକି ଟିକେ ଏମିତି ଗୋଳେଇ ଦେଇକି ତାକୁ ଆମେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଟିକେ ଫୁଟି ଆସିଲାଣି। ଏବେ ଆମେ ସଜନା ପତ୍ର ଯେଉଁ ରଖିଥିବା, ସଜନା ପତ୍ରକୁ ପକାଇଦେବା। ସଜନା ପତ୍ର ପକାଇକି ଆମେ ଏମିତି ଏବେ ଗୋଳେଇ ଦେବା। ବଢ଼ି କିଛି ଭାଜିକି ରଖିଥିଲି, ବଢ଼ି ପକାଇଦେବି। ତାକୁ ଏମିତି ବଢ଼ି ପକାଇ ସାରିଲା ପରେ ଏମିତି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଶାଗ ପକାଇଲା ପରେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ବଢ଼ି, ଆଳୁ, ସାରୁ, ବାଇଗଣ ଆଉ ହେଉଛି ସଜନା ଶାଗ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ପଣସ ମଞ୍ଜି ପଡ଼ିଛି ବିନା ପିଆଜ ରସୁଣରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଟୁଛି। ତାପରେ ଆମର ଏବେ ବଘରା ହେବ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ସିଝିଗଲା, ମୁଁ ତାକୁ କାଢ଼ି ଦେଇଛି ଗୋଟେ ବାଉଲରେ। ତାକୁ ଆମେ ଏବେ ପଞ୍ଚ ଫୁଟଣରେ ବଘାରି ଦେବା। ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲସେ ଫୁଟିଗଲାଣି। ତାପରେ ଆମେ ଏବେ ତରକାରୀ ପକାଇଦେବା। ବିନା ପିଆଜ ରସୁଣ, ନହେଲେ ପିଆଜ ବଘରା ହେଇଥାନ୍ତା, ବିନା ପିଆଜ ରସୁଣରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଘରା ଆମର ପ୍ରସ୍ତୁତ ହେଇଗଲା, ବିନା ପିଆଜ ରସୁଣରେ ସଜନା ଶାଗ ତରକାରୀ।